ଏଇ ପୁଲରେ ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା, ଓଡ଼ିଆ ଫିଲ୍ମ। ସେ ଫିଲ୍ମର ନାଁ ହେଉଛି ବାବୁ ଭାଇଜାନ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍ର ଭିଡ଼ିଓ ହେଉଛୁ। ତ ମୁଁ ବେଶୀ କିଛି କହିବିନି, ଚାଲ ସିଧା ଯିବା ଭିଡ଼ିଓ ଉପରକୁ। ଦେଖିପାରୁଥିବେ, ମୁଁ ଏବେ ଘରୁ ବାହାରି ଆସିଲିଣି ଆଉ ଏଟା ମୁଁ ପାଖାପାଖି ପୁଲ ପାଖରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ଏଇ ପୁଲର ନାଁ ହେଉଛି ଚଟାଣ, ଯାହା କୁହନ୍ତି ଆମ ଗାଁର ମଝିରେ ଅଛି ପୁଲଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୁଲ। ସେପଟେ ଆମ ଷ୍ଟେସନକୁ ରାସ୍ତା, ଏପଟକୁ ରୂପସାକୁ ରାସ୍ତା, ଆଉ ଏପଟ ହେଉଛି ଆମ ଏନ୍ଏଚ୍କୁ ରାସ୍ତା, ଦେଖିପାରୁଥିବେ। ତ ମୁଁ ଏବେ ସିଧା ଯିବି ରୂପସାକୁ ଯିବା ପାଇଁ ରାସ୍ତା ଗୋଟେ ପୁଲ ଅଛି, ତ ମୁଁ ସେ ପୁଲ ପାଖକୁ ଯିବି। ଆଉ ଏଟା ହେଉଛି ଆମ ପୁଲ, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ରୂପସା ଯିବା ପାଇଁ ବାଟରେ ଯାଉଛି। ଆଉ ବାଟରେ ଗଲାବେଳେ ଗୋଟେ ଆପଣଙ୍କୁ ଭଲ ଜିନିଷ ଗୋଟେ ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ମଜା ଆସିବ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଆମ ଗାଁ ପଞ୍ଚାୟତ ଅଫିସ୍ ପାଖାପାଖିରେ ପହଞ୍ଚିଗଲିଣି। ଦେଖିପାରୁଥିବେ, କମ୍ ବାଟ ବି ରହିଲା। ଆଉ ଏପଟେ ବି ରେଲ୍ ଲାଇନ୍ ଅଛି, ଦେଖିପାରୁଥିବେ। ଆଉ ଆଗକୁ ବି ଭଲ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏବେ ମୁଁ ଫାଇନାଲି ପଞ୍ଚାୟତ ଅଫିସ୍ ପାଖାପାଖିରେ ପହଞ୍ଚିଗଲିଣି। ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ୍, ଦେଖିପାରୁଥିବେ। ଆଉ ଭିତରେ ସବୁ ଏବେ ବନ୍ଦ ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ପୁଲ କଥା କହୁଥିଲି, ତ ମୁଁ ପାଖାପାଖିରେ ପହଞ୍ଚିଗଲିଣି। ଆଉ ସେ ପୁଲ ବି ଦେଖିବେ, କାହିଁକିନା ଏଇ ପୁଲରେ ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା, ଓଡ଼ିଆ ଫିଲ୍ମ। ସେ ଫିଲ୍ମର ନାଁ ହେଉଛି ବାବୁ ଭାଇଜାନ। ଚାଲନ୍ତୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ସେଇ ପୁଲ ଉପରେ ଠିଆ ହେଇଛି। ଆଉ ସେଇଟା ହେଉଛି ଆମ ରେଲ୍ ଲାଇନ୍, ଯେଉଁ ଫିଲ୍ମର କ୍ଲିପ୍ଟା, ତ ସେ କ୍ଲିପ୍ଟା ଏଇଠି ହେଇଥିଲା। ଆଉ ଦେଖିପାରୁଥିବେ ପଛରେ ଯେଉଁ ଟ୍ରେନ୍, ତ ସେଇ ଏଇ ପାଟରୁ ଯାଉଥିଲା ସେଇ ପାରିକି। ଆଉ ପୁଲର କିଛି ଏମିତି ସିଚୁଏସନ୍ ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ସେଟା ଗୋଟେ ପୁଲ ଥିଲା, ତ ସେ ପୁଲ ଉପରେ ବି ସୁଟିଂ ହେଇଥିଲା। ତ କିନ୍ତୁ ସେ ପୁଲ ଏବେ ନାହିଁ, ଭାଙ୍ଗି ଯାଇଛି। ଆଉ ଏବେ ପୁଲ ଏପଟେ ବି କାମ ହେଉଛି, ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ରେ ଗୋଟେ ଟ୍ରେନ୍ ବି ଆସୁଛି, ତ ମୁଁ ସେ ଟ୍ରେନ୍କୁ ଆପଣଙ୍କୁ ଫୋକସ୍ କରିକି ବି ଦେଖେଇବି। ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ଏବେ ତ ଟ୍ରେନ୍ ଗଲା। ଆଉ ପରେ ଯୋଉ ବାବୁ ଭାଇଜାନ କ୍ଲିପ୍ ଆସିଲେ କହୁଥିଲି, ଏଇଭଳିଆ ସିନ୍ ଥିଲା ସେଇ ବାବୁ ଭାଇଜାନର। ଏଇଭଳି ଟ୍ରେନ୍ ଯାଉଥିଲା। ଦେଖିପାରିଲେ, ଏବେ ଟ୍ରେନ୍ ତ ଆରପାରି ଲାଇନ୍ରେ ପଳେଇଗଲା। ତ ବାବୁ ଭାଇଜାନର ଆଉ ଗୋଟେ କ୍ଲିପ୍ ଅଛି, ତ ମୁଁ ଆଗକୁ ଯାଇକି ସେ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓ ଛାଡ଼ିକି ଜମାରୁ କୁଆଡ଼େ ଯାଆନ୍ତୁନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ। ଭାଇ, ଦେଖିପାରୁଥିବେ, ତ ମୁଁ ଏଇ ପୁଲ ଛାଡ଼ିକି ଆଉ ଗୋଟେ ମାନେ ସିନ୍ ଯେଉଁଠି ହେଇଥିଲା, ତ ମୁଁ ସେଇଠିକି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଗାଡ଼ି ନେଇକି ଯାଉଛି। ଯେଉଁ ବାବୁ ଭାଇଜାନର 2 ନମ୍ବର କ୍ଲିପ୍ ଯେଉଁଠି ଏଡ଼୍ ହେଇଥିଲା, ତ ମୁଁ ସେଇଠିକି ହିଁ ଯାଉଛି। ଭାଇ, ଦେଖିପାରୁଥିବେ, ବାବୁ ଭାଇଜାନର ଆଉ ଗୋଟେ 2 ନମ୍ବର କ୍ଲିପ୍ରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ କ୍ଲିପ୍। ଦେଖିପାରୁଥିବେ କି ପିଲାମାନେ ଏଇ ରାସ୍ତା ଦେଇକି ଯାଉଥିବେ। ତ ସେଇ କ୍ଲିପ୍ଟା ଆପଣ ନ ଦେଖିଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ଆଉ ଏଠି ପ୍ଲେସ୍ର ଭିଡ଼ିଓ ହେବାର କାରଣ ହେଉଛି, କାହିଁକିନା ଯେଉଁ ବାବୁ ଭାଇଜାନର ପ୍ରଡ୍ୟୁସର, ସେ ହେଉଛନ୍ତି ଆମ ରୂପସା ଲୋକ। ତ ସେ ଦେଖିଲେ କି ପ୍ଲେସ୍ର ହେଇପାରିବ, ତ ଏଇ ପ୍ଲେସ୍ରେ ହିଁ ସେ ଭିଡ଼ିଓଟା ସୁଟିଂ ହେଇଥିଲା। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି।
କଷ୍ଟ ହେଲା, ବାଧ୍ୟ ହୋଇ ଦିଲ୍ଲୀ ଚାଲି ଆସିଲି।
ଦେଖିପାରୁଥିବେ, ମୁଁ ଏବେ କ୍ଲିପ୍ ପାଖରୁ ପଳେଇ ଆସିଲି। ଆଉ ଏଇଟା ହେଉଛି ଆମ ଗ୍ରାମ ପଞ୍ଚାୟତ, କାହିଁକିନା ମୁଁ ଯାଇଥିଲି। ଆଉ ଏପଟେ ଦେଖିପାରୁଥିବେ, ଟ୍ରେନ୍ ବି ଯାଉଛି, ପାଖାପାଖିରେ ଟ୍ରେନ୍ ଯାଉଛି। ଆଉ ଏ ହେଉଛି ଆମ ପଞ୍ଚାୟତ ଅଫିସ୍, ଦେଖିପାରୁଥିବେ, ଏବେ ବନ୍ଦ ଅଛି, କାହିଁକିନା ଆମେ ଗଲାବେଳେ ବି ବନ୍ଦ ଥିଲା ଆଉ ଆସିଲା ବେଳେ ବି ବନ୍ଦ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ନୂଆଗାଁ ଷ୍ଟେସନକୁ ରାସ୍ତା, ଆଉ ଏପଟେ ହେଉଛି NH 60କୁ ରାସ୍ତା। ତ ମୁଁ ସିଧା ଯାଉଛି NH 60କୁ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଟା ହେଉଛି ଆମ ଗାଁ। ଗାଁରେ ହେଉଛି, ଏଇଟା ହେଉଛି ଡେକୋରେସନ୍ ଚାଲିଛି, ଗଣେଶ ପୂଜା ଆଗକୁ ଆସୁଛି, ତ ଏଠି ଗଣେଶ ପୂଜା ପାଇଁ କାମ ସବୁ ଚାଲିଛି, ଦେଖିପାରୁଥିବେ। ଗାଇଜ୍, ଆମ ଗାଁରେ ଘର ସେତେ ବାଟ ଥିଲା, ସରିଗଲା। ଆଉ ଏଟା ଦେଖିପାରୁଥିବେ ଚାଷ କେମିତି ହେଇଛି, କାହିଁକିନା ଆହୁରି ଭଲ ଚାଷ ହେଇଥିଲା, କାହିଁକିନା ବନ୍ୟା ଆସିଥିଲା, ତ ଏଗୁଡ଼ା କିଛି ବି ନଥିଲା। ତ ଆପଣମାନେ ଯାଇକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ବ୍ଲଗ୍ ଏଇ ବନ୍ୟାରେ ଷ୍ଟାର୍ଟିଂ ହେଇଥିଲା, ତ ଆପଣମାନେ ଯାଇକି ଦେଖିପାରିବେ ଫୁଲ୍ ଭିଡ଼ିଓ। ଆଉ ଚାଲନ୍ତୁ ଦେଖାଉଛି ଆଗକୁ କେମିତି କ'ଣ ଚାଷ ହେଇଛି। ଆଉ ବନ୍ୟା ଯେଉଁ ଆସିଥିଲା ସିନ୍, ବନ୍ୟା ସିନ୍ ଗୋଟେ ଅଲଗା ଥିଲା, ଏବେ ବନ୍ୟା ତ ନାହିଁ, ତ ବନ୍ୟାର ଅଲଗା ସିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି।
କାହିଁକିନା ବନ୍ୟା ଯେତେବେଳେ ଆସିଥିଲା, ଏଗୁଡ଼ା କିଛି ନଥିଲା, ସବୁ ବୁଡ଼ି ଯାଇଥିଲା। ଆଉ ଏଇଠି ଯେଉଁ ପାଣି ଆସିଥିଲା, ତ ଏଇ କିଛି ନାହିଁ, ଦେଖିପାରୁଥିବେ। ଆଉ ସେପଟେ ବି ଆପଣଙ୍କୁ ତ ମୁଁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ, ଏପଟେ ବି କିଛି ନାହିଁ। ଏବେ ଏବେ ହିଁ ରୁଆ ହେଇଛି। ଆଉ ଏଇଭଳି ପୁରା ହେଇଛି। ଦେଖନ୍ତୁ କେମିତିକା ହେଇଛି ଚାଷ, ପୁରା ଭଲ ହେଇଛି। ଆଉ ଏଠି ଦେଖ, ମାଟି ବି ଧୋଇ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବି ଆଗକୁ। ଆଗରୁ ବି ଦେଖେଇଥିଲି ନା ଆପଣମାନଙ୍କୁ ବନ୍ୟା, ତ ଆଗକୁ ବି ନେଇଯାଉଛି। ଦେଖିପାରୁଥିବେ କେମିତିକା ବନ୍ୟା ଆସିଥିଲା ଆଗରୁ ଆଉ ଏବେ କେମିତି ଅଛି। କାହିଁକିନା ଏବେ ମେଘ ହେଇଛି, ତ ପାଣି ବହୁତ ଆସିଛି, ଦେଖିପାରୁଥିବେ। ଏଗୁଡ଼ା ଟୋଟାଲି ପାଣି ସବୁ ଥିଲା। ଆପଣ ତ ଦେଖିଥିଲେ ବନ୍ୟା ଭିଡ଼ିଓରେ, ତ ସବୁ ଏଗୁଡ଼ା ପାଣି ଥିଲା, ହେଲେ ଏବେ ପାଣି ଛାଡ଼ି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ପ୍ଲେସ୍ କି ବନ୍ୟା ପ୍ରବଳ ମାତ୍ରାରେ ମାଡ଼ିଥିଲା। ଦେଖିପାରୁଥିବେ, ଏପଟେ ଚାଷ ନାହିଁ। ଆଉ ସେଠି ସବୁ ଗୋଟେ ଲୋକ ବୁଡ଼ି ଯାଇଥିଲେ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ମନା କରିଥିଲେ, ତ ମୁଁ ଭିଡ଼ିଓ କରିନଥିଲି, ନହେଲେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଦେଖିପାରୁଥିବେ, ଏବେ ଏମିତିକା ସିନ୍ ଅଛି। ଆଉ ଏଇ ଯେଉଁ ପୁଲ ଉପରେ ଠିକ ଯେଉଁ ଭିଡ଼ିଓ କରିଥିଲି, ସେତେ ମାନେ କ'ଣ ପୁଲ ପାଖାପାଖିରେ ପାଣି ଥିଲା, ଏବେ ପୁଲ ପାଖାପାଖିରେ ପାଣି ନାହିଁ। ଆଉ ଏଇଟା ହେଉଛି ଗୋଟେ ଛୋଟ ପୁଲଟିଏ, ଦେଖିପାରୁଥିବେ। ଆଉ ଏମିତିକା ସିନ୍ ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା ହାଇୱେ 60କୁ। ତ ଚାଲନ୍ତୁ, ମୁଁ NH ଉପରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ NH 60 ପାଖାପାଖିରେ ପହଞ୍ଚିଗଲିଣି। ଏଟା ହେଉଛି ବଙ୍କାଣିଆ ଆଉ ସେଠି ହେଉଛି NH 60। ଦେଖିପାରୁଥିବେ, ମୁଁ ଏବେ NH 60 ପାଖକୁ ଯିବି। ଏଠି ସବୁବେଳେ ଭିଡ଼ ଥାଏ। ଏଟା ହେଉଛି ଆମ ବସଷ୍ଟାଣ୍ଡ। ଆଉ ଏପଟେ ଦେଖିପାରୁଥିବେ NH 60, ଆଉ ସେଟା ହେଉଛି ଆମ ପ୍ରିନ୍ସ ରେଷ୍ଟୁରାଣ୍ଟ। ଆଉ ଆଗକୁ ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି। ସେପଟେ ଗୋଟେ ଛୋଟ ଗାଁ ଅଛି। ଆଉ ଏଟା ହେଉଛି ଆମ ଗ୍ୟାରେଜ, ଆଉ ସେଠି ହେଉଛି ପେଟ୍ରୋଲ ପମ୍ପ ଆମର। ଏପଟେ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ଏପଟେ ଗୋଟେ ଅଛି, ଆଉ ଗୋଟେ ସେପଟେ ବି ଗୋଟେ ଅଛି। ଆଉ ସେପଟେ ଗଣପତି ପାଇପ୍, ମାନେ ପାଇପ୍ ମାଇପ୍ ସବୁ ଯେତିକି କାମ ସବୁ ସେଠି ହୁଏ, ଦେଖିପାରୁଥିବେ। ଆଉ ଆପଣମାନେ ବି ଯେବେ ବି ଏଇ ପାଟ ଦେଇକି ଆଉଥିବେ, ତ ଏଠି କମ୍ ସମରେ ତେଲ ପକେଇକି ଯିବେ। ଦୁଇ ପାଟରେ ଏପଟେ ବି ଗୋଟେ ଅଛି ଆଉ ଏପଟେ ବି ଗୋଟେ ଅଛି, ଦେଖିପାରୁଥିବେ। ଆଉ ଆପଣ ଦେଖିପାରୁଥିବେ ମେଘ କେମିତିକା ଉଠେଇଛି, କାହିଁକିନା ଏ ଭିଡ଼ିଓ ଆମେ ସକାଳେ ଆସିଲେ ଭିଡ଼ିଓ କରିବା ପାଇଁ, ହେଲେ ଏତେ ଜୋର ବର୍ଷା ହେଲା ତ ଆମେ ଭିଡ଼ିଓ କରିପାରିଲେନି। ତ ଆମେ ଇଭିନିଂ ଟାଇମ୍ରେ ଏବେ ଆସିଛେ। ଆଉ ଇଭିନିଂ ଟାଇମ୍ରେ ଦେଖିପାରୁଥିବେ, ଏବେ ଆକାଶକୁ ଦେଖିପାରୁଥିବେ ମେଘ କେମିତିକା ଉଠେଇଛି। ଆଉ ଏ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଗଣପତି ପାଇପ୍ସ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍, ଦେଖିପାରୁଥିବେ, ଭଲ ଭ୍ୟୁ ବି ଆସୁଛି, ଦେଖିପାରୁଥିବେ ଗାଇସ୍। ଆଉ ଏଟା ହେଉଛି ମୁଁ କହୁଥିଲି NH 60, ଦେଖିପାରୁଥିବେ ହେଉଛି ଆମ NH 60, କାହିଁକିନା ଆପଣମାନେ ତ କେବେ ଦେଖିନଥିବେ, ତ ସେଇପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି। ସେପଟକୁ ଗଲେ ଗାନ୍ଧୀ ଛକ ଆସିଯିବ, ତାପରେ ବସ୍ତା, ଅମର୍ଦା, ବହୁତ ସାରା ଷ୍ଟେସନ ବି ଅଛି। ଆଉ ମୁଁ ସେପଟେ ଯିବିନି, କାହିଁକିନା ମୁଁ ଏପଟେ ଯିବି, ମଥାନୀ ଦେଇକି ଯିବି, କାହିଁକିନା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଯିବା। ଏପଟେ ଜଳେଶ୍ୱର ବି ଆପଣ ଯାଇପାରିବେ। ଆଉ ଏପଟେ ହେଉଛି ମଥାନୀକୁ ରାସ୍ତା। ତ ଆମେ ଏପଟେ ମଥାନୀ ଦେଇକି ସିଧା ଯିବା, ଆମ ଜଳକା ନଦୀ ପାଖକୁ ଆମେ ଯିବା। ତ ସେଠି ଇଣ୍ଟରେଷ୍ଟିଂ ଜାଗା ଅଛି, ଆଉ ବି ସେଥିରେ ବହୁତ ସାରା କ୍ଲିପ୍ ବି ବଢ଼ିଆ ବଢ଼ିଆ ଭଲ ଦେଖିବା ପାଇଁ ମିଳିବ, ଆଉ ଭ୍ୟୁ ବି ସେଠାରେ ବହୁତ ଭଲ ବି ଅଛି। ତ ମୁଁ ଆପଣମାନଙ୍କୁ ସେଇଠିକି ନେଇଯାଉଛି, ଦେଖନ୍ତୁ। ମୁଁ ଏବେ ମଥାନୀ ରାସ୍ତା ଦେଇକି ଯାଉଛି। ଆଉ ମଥାନୀ ରାସ୍ତାରେ ଦେଖିପାରୁଥିବେ, ଏଟା ହେଉଛି ମଥାନୀ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡର ଭ୍ୟୁ ବି କିଛି ଏମିତିକା ଅଛି, କାହିଁକିନା ଏଠି ଯେତିକି ସବୁ ଲୋକ ବି ଥାଆନ୍ତି, ତ ଏଠି ସବୁ ଶୁଆଶୁଇ ବି କରନ୍ତି। ଆଉ ଏଇଟା କିଛି ଦିନ ପରେ ପାର୍କ ବି ହେଇଯିବ ମୋତେ ଯାହା ଲାଗୁଛି, କାହିଁକିନା ଏଠି କେହି ଲୋକ ବେଶୀ ରହୁନାହାନ୍ତି, କାହିଁକିନା ଏଠି LEDଟା ଲାଗିଛି। ଭାବୁଛି ମୁଁ LEDଟା ଖୋଲି ନେଇଯିବି। ଆଉ ଏଠି ଲୋକ ବି ବେଶୀ କିଛି ନାହାନ୍ତି। ଆଉ ଏଠି ଲୋକ ବି ଅଛନ୍ତି, କାହିଁକିନା ବସ୍ ଷ୍ଟାଣ୍ଡରେ ବସ୍ ଆସିବ, ତ ସେଇପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମଥାନୀ ବସ୍ ଷ୍ଟାଣ୍ଡ। ଆଉ ପାଖାପାଖିରେ ଦୋକାନ ବି ସବୁ ଅଛି, ଦେଖିପାରୁଥିବେ। ଆଉ ଏଟା ହେଉଛି ମାନେ ସେଠି ଲୋକ ବହୁତ ସାରା ଅଛନ୍ତି, କାହିଁକିନା ଲୋକ ବସ୍ ଷ୍ଟାଣ୍ଡକୁ ଯିବେ, ତ ସେଇପାଇଁ ଲୋକ ସେଠି ବସିଛନ୍ତି। ଏଇଟା ହେଉଛି ମଥାନୀ ପୁଲ। ଆପଣମାନେ ତ ଶୁଣିଥିବେ ମଥାନୀ ପୁଲ ବିଷୟରେ। ତ ମୁଁ ଏପାରୁ ଆରପଟେ ଯାଇ ଯାଉଛି ଆଉ ଦେଖାଉଛି ଭିଡ଼ିଓ କେମିତି କ'ଣ। ଦେଖିପାରୁଥିବେ ପୁଲର ସିଚୁଏସନ୍ ପୁରା ଖରାପ ଅଛି, କାହିଁକିନା ଏଠି ଭାରି ଯାନ କିଛି ଯାଏନି। ଆଉ ଏଟା ହେଉଛି ସେଇ ପୁଲ, ଆପଣମାନେ ତ ନ୍ୟୁଜ୍ରେ ଶୁଣିଥିବେ। ଦେଖିପାରୁଥିବେ ପୁଲର ଏବେ ବି ସୁଅ ଆସୁଛି। ଆଉ ଏଟା ହେଉଛି ନୂଆ ପୁଲ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ହେଉଛି ଗୋଟେ ଦୋକାନ ଥିଲା, ତ ଦୋକାନ ଏତେ ଜୋର ବନ୍ୟା ଆସିଲା, ତ ସେ ଦୋକାନଟା ଗଳି ପଡ଼ିଛି। ଆଉ ଏବେ ନୂଆ ପୁଲ ବି କାମ ହେଉଛୁ, ଦେଖିପାରୁଥିବେ ଗାଈ। ଦେଖିପାରୁଥିବେ ଏଇଟା ହେଉଛି ମଥାନୀ ଛକ, ଆଉ ଏଇଟା ହେଉଛି ମଥାନୀ ମନ୍ଦିର। ଦେଖିପାରୁଥିବେ ଆମେ ମଥାନୀ ଭିତରକୁ ଏଣ୍ଟ୍ରି ମାରୁଛେ, ଚାଲନ୍ତୁ। ଏଇଟା ହେଉଛି ମଥାନୀ ଦୋକାନ ଆକା, ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ଏଠି ଗୋଟେ ଦୋକାନ ବି ଅଛି ସାମ୍ନାରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଜଳକା ନଦୀ।
ଏଠି ଏଇ ପାଟେ ଦେଇକି ମାଡ଼ିଛି। ତ ଆପଣଙ୍କୁ ତ ପୁଲ ଉପରେ ଯାଇକି ଭିଡ଼ିଓ ଦେଖେଇଲି, ଆଉ ଆଗକୁ ବି ନେଇକି ଦେଖାଉଛି। ଦେଖିପାରୁଥିବେ। ମଥାନକୁ ଯିବା ପାଇଁ ହେଲେ ଏପଟେ ଗୋଟେ ଗାଁକୁ ଯିବା ପାଇଁ ଗଲେ ଏପଟେ ଗୋଟେ ରାସ୍ତା ଅଛି, ଆଉ ଉପରେ ଗୋଟେ ରାସ୍ତା ଅଛି। କାହିଁକିନା ତଳ ବାଟେ ଗଲେ ବହୁତ ମାନେ ହମ୍ପସ ଏକା ମାନେ ସାମ୍ନା କରିବା ପାଇଁ ପଡ଼େ। ତ ସେଇ ପାଇଁ ଆମେ ଉପର ବାଟେ ଦେଇକି ଯାଉଛେ। ଆଉ ଉପର ବାଟେ ଯାଇକି ଆପଣଙ୍କୁ ସିନ୍ ଦେଖାଉଛି। ଦେଖିପାରୁଥିବେ, ଏବେ ମୁଁ ଜଳକା ନଦୀ ପାଖାପାଖିରେ ଅଛି। ଆଉ ଏଠି ଗୋଟେ ଲୋକଙ୍କୁ ଏଠି କୁମ୍ଭୀର ଟାଣି ନେଇଥିଲା। ମୁଁ ତ ସେଇ ପାଖାପାଖିରେ ଠିଆ ହେଇଛି। ଦେଖିପାରୁଥିବେ, ଏମିତିକା ସିନ୍ ଅଛି। ଦେଖିପାରୁଥିବେ। ଆରେ ଭାଇ, ସେଠି କ'ଣ? ଆରେ ମୁଁ ଭାବିଲି ସେଠି କୁମ୍ଭୀର ଅଛି ନା କ'ଣ ଭାଇ। ଦେଖିପାରୁଥିବେ, ସେଠି ହଠାତ୍ କିନା ମୁଁ କହିଛି, ହଠାତ୍ କିନା ସେଠି କ'ଣ ଗୋଟେ ଡିଆଁ ମାରିଲା। ତ ମୁଁ ଏଠି ରହିବିନି, କାହିଁକିନା ଏଠି ରହିଲେ ଅସୁବିଧା ଅଛି। ଲୋକ ଭଳିଆ ନହେଲେ ମୋତେ ବି ସେ କୁମ୍ଭୀର ଟାଣି ନେବ। ତ ମୁଁ ଏଠି ରହିବିନି, ଆଗକୁ ଯିବା ଚାଲନ୍ତୁ। ଆପଣମାନେ ଯେବେ ବି ମଥାନୀକୁ ଆସିବେ, ମଥାନୀ ଗାଁ ଭିତରୁ ଯେବେ ବି ଆସିବେ, ତ ତଳ ବାଟେ ଗଲେ ଖାଲି ହମ୍ପ ଦେଖିବା ପାଇଁ ମିଳିବ, ଆଉ ଉପର ବାଟେ ଆସିଲେ ଖାଲି ବାଙ୍କ ହିଁ ବାଙ୍କ ଦେଖିବା ପାଇଁ ମିଳିବ। ଆଉ ଏଠି ଗାଈ ଯେତିକି ସବୁ ଗାଈ ପଶୁ ମଶୁ ସବୁ ଏଇ ଉପରେ ହିଁ ବାନ୍ଧା ଥାଏ। ଆଉ ଦେଖିପାରୁଥିବେ, ସେଠି ପାଣି ମାନେ କ'ଣ ବନ୍ୟା ଆସିଲେ ଉପରକୁ ମାଡ଼ିଥାଏ। ଏବେ ବନ୍ୟା ଆସିନାହିଁ, ତ ଏବେ କମ୍ ସମ୍ ପାଣି ଅଛି। ଦେଖିପାରୁଥିବେ ଗାଈ, ଦେଖିପାରୁଥିବେ ଏଇ ଜାଗା ବରଗଛ ଅଛି। ତ ଯେବେ ବି ମଥାନୀ ବାଟେ ରାତି ଦେଇକି ଆସିବେ, ତ ଏଠି ଆପଣଙ୍କୁ ଭୂତ ଦେଖିବା ପାଇଁ ମିଳିବ, ମୁଁ ଯେତିକି ଶୁଣିଛି। ଦେଖିପାରୁଥିବେ, ବରଗଛର ସିନ୍ ବି ଏମିତିକା ଅଛି। ଆଉ ଏଠି କାହିଁକିନା ମୁଁ ଜାଣିଛି, ଶୁଣିଛି ବି, କାହିଁକିନା ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲେ, ଲୋକ କହୁଥିଲେ କି ସେ ଉପର ବାଟେ ଦେଇକି ମାନେ ଯିଏ ବି ଯାଏ ତ ସେ ନିହାତି ଭାବରେ ଡରେ, କାହିଁକିନା ଛେଳି ଭିତରେ ବି ଭୂତ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ବରଗଛ। ଦେଖିପାରୁଥିବେ, କାହିଁକିନା ଭୂତ ବାହାରିବା। ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲେ, ତ ଆମ କହିଥିଲେ କି ଉପର ବାଟେ ଆସିବନି, କାହିଁକିନା ସେଠି ଭୂତ ଥାଏ। ଦେଖିପାରୁଥିବେ, ଏମିତିକା ସିନ୍ ଅଛି ଏଇଠି। ଦେଖିପାରୁଥିବେ, ଏବେ ଜଳକା ନଦୀର ସିନ୍ ଏମିତିକା ଅଛି, କାହିଁକିନା ଏବେ ବନ ମନ କିଛି ମାଡ଼ିନି। ଏବେ ମେଘ ମାନେ ଦିନ ରାତି ଢାଳୁଛି, ତ ଏବେ ସୁଅ ଟିକେ ଟିକେ ମାଡ଼ିଛି। କହିହେବନି, ଆଜି ଏମିତି ଅଛି, ସକାଳ ପାଇଲେ ସୁଅ ବଢ଼ିଯାଇପାରେ ଆଉ ରାସ୍ତାକୁ ବି ଆସିପାରେ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବି ଆସିବ। ଦେଖିପାରୁଥିବେ, ଏବେ ଆମେ ଉପରୁ ତଳକୁ ଖସିଲେ, କାହିଁକିନା ଆଗରେ ହନୁମାନଙ୍କ ମନ୍ଦିର ଅଛି। ତ ଆମେ ହନୁମାନ ମନ୍ଦିର ପାଖକୁ ଯିବା ଆଉ ଆପଣଙ୍କୁ ଦେଖାଉଛି ହନୁମାନଙ୍କ ମନ୍ଦିରରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ଦେଖିପାରୁଥିବେ, ହନୁମାନଙ୍କ ମନ୍ଦିର ପାଖାପାଖିରେ ମୁଁ ପହଞ୍ଚି ଯାଇଛି। ଆଉ ଏଇଟା ହନୁମାନ ମନ୍ଦିର ବେଶୀ ନୁହଁ, ମାସେ କି 2 ମାସ ସବୁ ନୂଆ ହେଇଛି। ଦେଖିପାରୁଥିବେ, ଆଉ ଏଠି ସ୍ୱାଧୀନତା ଦିବସ ବି ପାଳନ ହେଇଛି। ଦେଖିପାରୁଥିବେ, ଏମିତିକା ଅଛି କିଛି ହନୁମାନ ମନ୍ଦିର ସିନ୍। ଆଉ ମୁଁ ଆଗକୁ ନେଇଯାଉକି ଦେଖାଉଛି, କାହିଁକିନା ଆଗକୁ ବି ଆହୁରି ମଜାଦାର ଭିଡ଼ିଓ ବି ହେବ। ତ ଚାଲନ୍ତୁ ଭାଇ, ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଯେଉଁ କଥା, ତ ମୁଁ ସେଇଠିକି ପହଞ୍ଚି ଗଲିଣି। ଆଉ ଏଇଟା ହେଉଛି ଜଳକା ନଦୀ। ଆଉ ଜଳକା ନଦୀ ଦେଖିପାରୁଥିବେ, ଜଳକା ନଦୀ ପାଖାପାଖିରେ ଏମିତି ସବୁ ସିନ୍ ଅଛି। ଦେଖିପାରୁଥିବେ ଗାଇଜ୍, ଏମିତି ସିନ୍ ଦେଖିପାରୁଥିବେ। ଏବେ ମାନେ କ'ଣ ପାଣି ଏବେ ମାଡ଼ିଲାଣି ଆସ୍ତେ ଆସ୍ତେ, କାହିଁକିନା ଦିନ ରାତି ଏବେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ, ଯେଉଁ ବନ୍ୟା ଆସିଥିଲା, ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖେଇଥିଲି ଫାଷ୍ଟ ବ୍ଲଗ୍, ଯାଇକି ଆପଣ ଦେଖିପାରିବେ। ଦେଖିପାରୁଥିବେ, ବନ୍ୟା ଯେମିତି ଆସିଥିଲା, ଏଠି ମାଟି ଥିଲା ଯେତିକି ସବୁ ଧୋଇ ଯାଇଛି। ଦେଖିପାରୁଥିବେ, ଧୋଇ ଯାଇଛି। ଆଉ ସେଠି ବି ପୁଲ ଅଛି, କାହିଁକିନା ସେ ପୁଲ ପାଖକୁ ଯାଇ ହେବନି, କାହିଁକିନା କାଦୁଅ ମାନେ ଅଲଗା ରେଟ୍ରେ ଅଛି। ତ ମୁଁ ସେ ପୁଲ ପାଖକୁ ଯାଇପାରିବିନି। ତ ମୁଁ ପାଖାପାଖି ଯାଇକି ଆପଣମାନଙ୍କୁ ଦେଖାଉଛି। ଭାଇ, ଦେଖିପାରୁଥିବେ, ଏଠି ମାଛ ଧରାଯାଏ, ଦଉଡ଼ି ପଡ଼ିଛି, ଏଠି ମାଛ ଧରାଯାଏ। ଆଉ ଦେଖିପାରୁଥିବେ, ମୁଁ ଏବେ ପାଖାପାଖି ଜଳକା ନଦୀ ପାଖାପାଖିରେ ଏବେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୁଁ ଏବେ ପାଖାପାଖିରେ ପହଞ୍ଚି ଯାଇଛି। ଆଉ ସୁଅ ଏମିତିକା ମାଡ଼ିଛି। ଗାଇଜ୍, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ମୋତେ ଲାଗୁନି କି ଆଉ ମାନେ ଆଜିକାଲି ଭିତରେ ବନ୍ୟା ଆସିପାରେ, ମୋତେ ଯାହା ଲାଗୁଛି, କାହିଁକିନା ପାଣି ଦିନ ରାତି ବର୍ଷା ହେଉଛି, ତ ଏମିତିକା ସିଚୁଏସନ୍ ପାଣି ଅଛି। ଆଉ କିଛି ଘଣ୍ଟା ପରେ ପାଣି ବଢ଼ିପାରେ ଆଉ ବନ୍ୟା ବି ଆସିପାରେ। ଗାଇଜ୍, ଦେଖିପାରୁଥିବେ, ସେଟା ହେଉଛି ଗୋଟେ ପୁଲ। ଦେଖିପାରୁଥିବେ, ସେଟା ହେଉଛି ପୁଲ। 2-3 ବର୍ଷ ହେଲା ହେଇଛି, କାହିଁକିନା ସେ ଏମିତିକା ବନ୍ୟା ଆସିଲା ତ ସେ ପୁଲଟା ଗଳି ପଡ଼ିଥିଲା। ତ ପୁଲ କାମ ଏବେ ଜଷ୍ଟ ହେଇଛି। କାହିଁକିନା ଆପଣ ଯଦି ଏଇ ଭିଡ଼ିଓଟାକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ, ତ ମୁଁ ଆଗକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆଣିବି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଏମିତିକା ଦେଖିପାରୁଥିବେ ସିନ୍ ଅଛି ଏବେ ପୁଲ ପାଖାପାଖିରେ, ଏମିତି କିଛି ସିନ୍ ଅଛି ଦେଖିପାରୁଥିବେ। କାହିଁକିନା ଏଠି ଫଟୋ ମଟୋ ଉଠାଇବା ପାଇଁ ବି ହେଲେ ଆପଣ ପଳେଇ ଆସିପାରିବେ, କାହିଁକିନା ପ୍ଲେସ୍ ଏକଦମ ଜବରଦସ୍ତ ଅଛି। ଆଉ ଆଗକୁ ଯାଇପାରିବେନି, କାହିଁକିନା ଆଗକୁ କାଦୁଅ ଅଛି ଆଉ ଗୋଟେ ଲାଇନ୍ ବି ତିଆରି ହେଉଛି। ଦେଖିପାରୁଥିବେ ଗାଇସ୍। ଏବେ ଆମେ ଘରକୁ ଫେରୁଛେ ଆଉ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ତ ଚାଲନ୍ତୁ, ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟାକୁ ଆମେ ଦେଖିବା। ଆଉ ଦେଖିପାରୁଥିବେ, ଏବେ ରାସ୍ତାର ଭ୍ୟୁ ପୁରା ଏମିତିକା ଅଛି। ଆଉ ସାଇଡ଼୍ରେ ଏଠି ଚାଷ ବି ହେଇଛି, ଦେଖିପାରୁଥିବେ। ଆଉ ଏମିତିକା ସିନ୍ ବି ଅଛି, ଦେଖିପାରୁଥିବେ। ଇଣ୍ଟରେଷ୍ଟିଂ ଭିଡ଼ିଓ। ଏଇଟା ହେଉଛି ଆମ UP ME school, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଶିବ ମନ୍ଦିର, ଯେଉଁଟା ଇଣ୍ଟରେଷ୍ଟିଂ କଥା କହୁଥିଲି, ଏଇଟା ହେଉଛି ସେଇ ଶିବ ମନ୍ଦିର, ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଶିବରାତ୍ରିରେ ନିହାତି ଭାବରେ ଆସିବେ, କାହିଁକିନା ଏଠି ଯାତ୍ରା ହୁଏ ଆଉ ବହୁତ ସାରା ମେଳା ବି ହୁଏ। ନିମନ୍ତ୍ରଣ ରହିଲା, ତ ନିହାତି ଭାବରେ ଆସିବେ। ଏଇଟା ହେଉଛି ସେଇ ପ୍ଲେସ୍, ଦେଖିପାରୁଥିବେ।
ଆମେ ସେପଟ ଦେଇକି ଏବେ ଆସିଲେ, ଏଟା ହେଉଛି ଆମ ଛକ। ଆମେ ଛକରେ ଠିଆ ହେଇଛେ। ତ ଆପଣ ଯେବେ ବି ଆସିବେ, ତ ଏପଟ ହେଉଛି ଷ୍ଟେସନକୁ ରାସ୍ତା ଆଉ ଏପଟ ହେଉଛି ଆମ ଘରକୁ ରାସ୍ତା। ଯଦି ଆପଣମାନେ ରାଉତପଡ଼ା କେବେ ଯିବେ, ତ ଏପଟେ ହେଉଛି ସିଧା ରାସ୍ତା ଆଉ ଏପଟେ ହେଉଛି ମଥାନୀକୁ ରାସ୍ତା। ଆଉ ଆପଣ ତ ସେଠି ଦେଖିଲେ ଶିବ ମନ୍ଦିର, ଏଟା ହେଉଛି ଆମ ଶିବ ମନ୍ଦିର। ଆଉ ଏଠି ସାମ୍ନାରେ ଠିଆ ହେଇଛି ଆମ ରଥ, କାହିଁକିନା ରଥ ହେଇଥିଲା ତ ମୁଁ ରଥ ଭିଡ଼ିଓ କରିନଥିଲି। ଏଟା ହେଉଛି ରଥ, ଦେଖିପାରୁଥିବେ। ଘର ପାଖାପାଖିରେ ପହଞ୍ଚିଗଲି। ଆଉ ତ ଆପଣଙ୍କୁ ସେଠି ଦୁଇଟା ଶିବ ମନ୍ଦିର ଦେଖେଇଲି, ଆଉ ଏଠି ଆମ ଘର ପାଖରେ ବି ଗୋଟେ ଶିବ ମନ୍ଦିର ଅଛି, ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର ବି ଅଛି, ଆପଣ ଦେଖିପାରୁଥିବେ। ଗାଇଜ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।